ବୋର୍ଡ ଅଫିସରେ କର୍ମଚାରୀ ଅଭାବ, ଠିକ୍ରେ ହୋଇପାରୁନି ପରୀକ୍ଷା ପରିଚାଳନା। ଓଟିଇଟି ହେଉ କି ଓଏସ୍ଟିଇଟି ଅବା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା, ଅନେକ ସମୟରେ ସାମ୍ନାକୁ ଆସୁଛି ତ୍ରୁଟି ବିଚ୍ୟୁତି, ଯାହାକୁ ନେଇ ବୋର୍ଡର ସ୍ୱଚ୍ଛତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆଶ୍ଚର୍ଯ୍ୟର କଥା, ଯେଉଁ ବୋର୍ଡ ପିଲାଙ୍କ ଭବିଷ୍ୟତ ଗଢ଼ିଛି, ସେ ବୋର୍ଡର ନିଜ ଭବିଷ୍ୟତ ଏବେ ଅନ୍ଧାରରେ। 549 ପଦରେ ଏବେ ଅଛନ୍ତି ମାତ୍ର 83 କର୍ମଚାରୀ, ଯାହାକୁ ନେଇ ପରୀକ୍ଷା ପରିଚାଳନାରେ ଅନେକ ସମସ୍ୟା ଉପୁଜିଛି। ବର୍ଷ ବର୍ଷ ଧରି ବହୁ ପଦ ଖାଲି ରହିଥିଲେ ମଧ୍ୟ ତାହା ପୂରଣ ହୋଇପାରିନାହିଁ।
ଆମର ବହୁତ କମ୍ ପୋଷ୍ଟ ଫିଲ୍ଅପ୍ ହେଇଛି। ହାତ ମାନେ ମ୍ୟାନ୍ ପାୱାରର ଅଭାବ ବହୁତ। 500 କେତେ ପୋଷ୍ଟ ଆମର ଅଛି, କିନ୍ତୁ ମାତ୍ର 100ରୁ କମ୍ ପୋଷ୍ଟ ଫିଲ୍ଅପ୍ ହେଇଛି। ସରକାର ନିଶ୍ଚିତ ଭାବେ ଯେହେତୁ ମିଶ୍ରଣ ହେଉଛି, ସେ ମିଶ୍ରଣ ପର୍ବକୁ ଦେଖିକିରି କେମିତି ୟାକୁ ଆହୁରି ଫିଲ୍ଅପ୍ କରିପାରିବେ, କେମିତି କମ୍ପ୍ଲିଟ୍ କରିପାରିବେ, ଯେଉଁଥିରେ କି ଫଙ୍କସନିଂଟା ଆହୁରି ଭଲ ହେବ, ସେଇଟାକୁ ନିଶ୍ଚିତ ଭାବେ ଧ୍ୟାନ ଦେବେ ବୋଲି ମୁଁ ଭାବୁଛି।
ଯେହେତୁ ବୋର୍ଡ଼ ହେଉଛି ଗୋଟିଏ ସ୍ୱୟଂଚାଳିତ ପ୍ରତିଷ୍ଠାନ ବୋଲି କହିଲେ ବି କିନ୍ତୁ ସରକାରଙ୍କର ଅଧୀନ, କାହିଁକିନା ସରକାରଙ୍କର ବିନା ଇଙ୍ଗିତରେ ସେମାନଙ୍କର ପତ୍ର ହାତ ଆଙ୍ଗୁଠିର ପତ୍ର ବି ହଲିପାରିବ ନାହିଁ। ତେଣୁ ସେ whatever decision they take with the approval of the government. ତେଣୁ ଗଭର୍ଣ୍ଣମେଣ୍ଟ ଯେହେତୁ ଏମାନେ ଚାହୁଁଛନ୍ତି, କିନ୍ତୁ ବୋଧେ ଗଭର୍ଣ୍ଣମେଣ୍ଟ ଚାହୁଁନଥିବ, ଅନୁମତି ଦେଉନଥିବ, ସେଇଥିପାଇଁ ଅଣ୍ଡରଷ୍ଟାଫ୍ଡ ଚାଲିଛି, ଅସୁବିଧାରେ ବି ହେଉଛି, ଏଗୁଡ଼ାକ ସବୁ ହେଉଛି। ଆଉ କ'ଣ?
ଓଡ଼ିଶା ଶିକ୍ଷା ଆଇନ 1953 ଅନୁଯାୟୀ 1955 ମସିହାରେ ପ୍ରତିଷ୍ଠା ହୋଇଥିଲା ମାଧ୍ୟମିକ ଶିକ୍ଷା ପରିଷଦ। ଏହା ଏକ ସ୍ୱୟଂଚାଳିତ ସଂସ୍ଥା ହୋଇଥିବାରୁ ନିଯୁକ୍ତି ପ୍ରକ୍ରିୟା ବୋର୍ଡ କର୍ତ୍ତୃପକ୍ଷ କରିବାର ବ୍ୟବସ୍ଥା ରହିଛି। ମାତ୍ର ଗତ 10ରୁ 12 ବର୍ଷ ଧରି ଲାଗି ରହିଛି କର୍ମଚାରୀ ଅଭାବ। ଫଳରେ ଜଣେ ଜଣେ କର୍ମଚାରୀ ସମ୍ଭାଳୁଛନ୍ତି ଏକାଧିକ ଦାୟିତ୍ୱ। କିଛି ମାସ ପୂର୍ବେ ମାତ୍ର 14 ଜଣ ନୂତନ ଭାବେ ନିଯୁକ୍ତି ପାଇଥିଲେ ମଧ୍ୟ ତାହା ଅଭାବ ପୂରଣ କରିପାରୁନାହିଁ।
ଷ୍ଟାଫ୍ ଆମର କମ୍ ଅଛନ୍ତି। ଆମେ ଷ୍ଟାଫ୍ ଫିଲ୍ଅପ୍ କରିବା ପାଇଁ ତା'ର ପ୍ରୋସେସ୍ ଯେଉଁ ଅଛି, ଆମେ ସେଇଟା କଣ୍ଟିନ୍ୟୁ କରୁଛୁ। ବିଭିନ୍ନ ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସି ଅଛି, ସେ ଏଜେନ୍ସିକୁ ଆମେ ଲେଖିଛୁ। ଆ ଭିତରେ ଆମେ 13 ଜଣ ଷ୍ଟାଫ୍ ପାଇଛୁ, ଜଏନ୍ କରିଛନ୍ତି, ନୂଆ ଜଏନ୍ କରିଛନ୍ତି ଏବଂ ଆଉ କିଛି ଷ୍ଟାଫ୍ ନୂଆ ଆସିବେ ଆମେ ଲେଖିଛୁ, ତା ପ୍ରୋସେସ୍ ବି ଚାଲିଛୁ ଏବଂ ଆଶା କରୁଛୁ ଆମେ ନୂଆ ଷ୍ଟାଫ୍ ବି ପାଇଯିବୁ।
ମାତ୍ର 15% କର୍ମଚାରୀରେ ଚାଲିଛି ବୋର୍ଡ କାର୍ଯ୍ୟ। କେବେ କର୍ମଚାରୀ ଅଭାବ ପୂରଣ ହେବ ତାହା ଦେଖିବାର କଥା। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହିତ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।